ହେଡ଼କ୍ୱାର୍ଟର ହସ୍ପିଟାଲରେ ପହଞ୍ଚି ପାରିନାହିଁ। ବହୁତ ବୁଝେଇଲା ପରେ ସେ ବୁଝିଲେ। ମୁଁ କହିଲି, ଆମେ ଲଙ୍ଗଳେଶ୍ୱର ସ୍କୁଲରେ ପାଠ ପଢ଼ୁଥିଲା ବେଳେ କେମିତି ଯାଉଥିଲୁ, ଭେଳାରେ କେମିତି ଯାଉଥିଲୁ। ସେ ପଚାରିଲେ, ଭେଳା କିଆ ହୋତା ହୈ? ମୋତେ ବୁଝେଇବାକୁ ପଡ଼ିଲା। କଦଳୀ ଗଛ କାଟିବାକୁ ପଡ଼ିବ, ତା ଭିତରେ ବାଉଁଶ ପୁରିବାକୁ ପଡ଼ିବ। ତାର ମୁଁ ଯେହେତୁ ଜଣେ ଇଞ୍ଜିନିୟର, ତାକୁ ପାଣିର ସ୍ପେସିଫିକ୍ ଗ୍ରାଭିଟି କେତେ, ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଥିଲେ, ଜଣେ ଏମଟେକ୍ ଛୁଆ ଆସିଥିଲେ, ସିଏ ବୁଝିବେ ଭଲ କଥା। ଆଉ କଦଳୀ ଗଛର ସ୍ପେସିଫିକ୍ ଗ୍ରାଭିଟି କେତେ, ସେଇଥିପାଇଁ ଏଇଟା ଏକ ଲମ୍ବା ଇତିହାସ, ମୁଁ ଆଉ ସମୟ ନେବିନି। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆହ୍ୱାନ କରିବି, ଏ ନିର୍ବାଚନ ଆମ ସମସ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ। ବହୁ ବଡ଼ ସ୍ୱପ୍ନ ଦେଖିଥିଲେ ବିଜୁବାବୁ ଓଡ଼ିଶାକୁ ପ୍ରଗତିର ଏକ ଶୀର୍ଷରେ ପହଞ୍ଚିବା ପାଇଁ। କିଛି ତାଙ୍କ ଜୀବନ କାଳ ଭିତରେ କରିପାରିଥିଲେ, ଆଉ ଯେଉଁ କାମ କରିପାରିନଥିଲେ, ତାଙ୍କର ସୁଯୋଗ୍ୟ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅପୂରଣୀୟ କାମକୁ ଆଗେଇ ନେଇ ଚାଲିଛନ୍ତି କାମ କରିବା ପାଇଁ। 2000 ମସିହାରେ ଯେତେବେଳେ ଓଡ଼ିଶାବାସୀ ଖୋଲିବା ପୂର୍ବରୁ ମାସକୁ ପାଖାପାଖି 7ରୁ 8 ହଜାର ରୋଗୀ ଆସୁଥିଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ଆଜି ପାଖାପାଖି 55,000 ରୋଗୀ ଆସୁଛନ୍ତି। ମୁଁ ପଚାରିଲି ସିଡିଏମ୍କୁ, କଲେକ୍ଟରକୁ, କ'ଣ ଆମ ବାଲେଶ୍ୱରବାସୀ ଏତେ ରୋଗୀ ହେଡ଼କ୍ୱାର୍ଟର ହସ୍ପିଟାଲରେ ପହଞ୍ଚି ପାରିନାହିଁ? ବହୁତ ବୁଝେଇଲା ପରେ ସେ ବୁଝିଲେ। ମୁଁ କହିଲି, ଆମେ ଲଙ୍ଗଳେଶ୍ୱର ସ୍କୁଲରେ ପାଠ ପଢ଼ୁଥିଲା ବେଳେ କେମିତି ଯାଉଥିଲୁ, ଭେଳାରେ କେମିତି ଯାଉଥିଲୁ। ସେ ପଚାରିଲେ, ଭେଳା କିଆ ହୋତା ହୈ? ମୋତେ ବୁଝେଇବାକୁ ପଡ଼ିଲା। କଦଳୀ ଗଛ କାଟିବାକୁ ପଡ଼ିବ, ତା ଭିତରେ ବାଉଁଶ ପୁରିବାକୁ ପଡ଼ିବ। ତାର ମୁଁ ଯେହେତୁ ଜଣେ ଇଞ୍ଜିନିୟର, ତାକୁ ପାଣିର ସ୍ପେସିଫିକ୍ ଗ୍ରାଭିଟି କେତେ, ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଥିଲେ, ଜଣେ ଏମଟେକ୍ ଛୁଆ ଆସିଥିଲେ, ସିଏ ବୁଝିବେ ଭଲ କଥା। ଆଉ କଦଳୀ ଗଛର ସ୍ପେସିଫିକ୍ ଗ୍ରାଭିଟି କେତେ, ସେଇଥିପାଇଁ ଏଇଟା ଦେଖିଲା ବେଳେ ସେମାନେ କହୁଛନ୍ତି ଯେ ଗତ 5 ବର୍ଷ ଭିତରେ, 10 ବର୍ଷ ଭିତରେ ସମୀକ୍ଷା ହେଇନାହିଁ। ମୁଁ ଆପଣଙ୍କ ପ୍ରତି ପଞ୍ଚାୟତକୁ ବର୍ଷରେ 52ଟା ସପ୍ତାହ, 45 ପଞ୍ଚାୟତକୁ କମ୍ ସେ